ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରଠାରେ ମିଡିଆ ବାର୍ଷିକ ମିଟିଂ, ଟ୍ରେନିଂ ଓ ସାଧନା ଭଟ୍ଟି ରଖାଯାଇଥିଲା। ଏହି ଅବସରରେ ସାଧନା କେନ୍ଦ୍ରର 18ତମ ବାର୍ଷିକ ଉତ୍ସବ ଅବସରରେ "Value Based Media for Positive Change in Society", ମୂଲ୍ୟନିଷ୍ଠ ପତ୍ରକାରିତା ଦ୍ୱାରା ସମାଜରେ ସକାରାତ୍ମକ ପରିବର୍ତ୍ତନ ବିଷୟବସ୍ତୁ ଉପରେ ଏକ ସେମିନାର ରଖାଯାଇଥିଲା। ସର୍ବଭାରତୀୟ ସ୍ତରରୁ ଯୋଗ ଦେଇଥିବା ଶତାଧିକ ମିଡିଆ ପ୍ରତିନିଧି ତଥା ପୁରୀ ଓ ଆଖପାଖ ଜିଲ୍ଲାରୁ ଶତାଧିକ ସମ୍ବାଦପତ୍ରର ପ୍ରତିନିଧି ତଥା ଶାନ୍ତିକାମୀ ବୁଦ୍ଧିଜୀବୀଙ୍କ ଗହଣରେ ଶ୍ରୀଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ହରିହର ହୋତା, ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭ୍ରାତା ସନ୍ତୋଷ କୁମାର ସେଠୀ, ମିଡିଆ ପ୍ରଭାଗର ରାଷ୍ଟ୍ରୀୟ ସଂଯୋଜକ ବ୍ରକୁ ଡକ୍ଟର ଶାନ୍ତନୁ, ଅନ୍ୟତମ ରାଷ୍ଟ୍ରୀୟ ସଂଯୋଜିକା ଭଗିନୀ ସରଳା ଆନନ୍ଦ, ମିଡିଆ ଏକାଡେମିସିଆନ ବରଗଡ଼ ଜୟପ୍ରକାଶ ଶତପଥୀ, ଛତିଶଗଡ଼ର ଅତିରିକ୍ତ ଜିଲ୍ଲାପାଳ ଭ୍ରାତା ହର୍ଷ ପାଠକ, ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ବ୍ରହ୍ମା କୁମାରୀ ଡକ୍ଟର ନିରୁପମା ଓ ବରିଷ୍ଠ ରାଜଯୋଗ ଶିକ୍ଷିକାଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଉଦ୍ଘାଟନୀ ବକ୍ତବ୍ୟରେ ପ୍ରଫେସର ହୋତା କହିଲେ ଯେ ପତ୍ରକାରିତାରେ ଶବ୍ଦ ସଂଯୋଜନା ମୁଖ୍ୟ ଭୂମିକା ଗ୍ରହଣ କରେ। ଉପନିଷଦ ଓ ପାଣିନି ବ୍ୟାକରଣ ପଙ୍କ୍ତିରୁ ଉଦ୍ଧାର କରି ସେ ନିଜ ବକ୍ତବ୍ୟରେ କହିଲେ ଯେ ପତ୍ରକାରମାନଙ୍କ ସଂକଳ୍ପ, ଶବ୍ଦ ଓ କାର୍ଯ୍ୟର ଉତ୍ତମ ସମନ୍ୱୟ ଦ୍ୱାରା ହିଁ ସମାଜରେ ବହୁ ସକାରାତ୍ମକ ପରିବର୍ତ୍ତନ ସମ୍ଭବ ହୋଇପାରିବ। ମୁଖ୍ୟ ବକ୍ତା ରୂପେ ରାଷ୍ଟ୍ରୀୟ ସଂଯୋଜକ ଡକ୍ଟର ଶାନ୍ତନୁ କହିଲେ ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଓ ଆଧ୍ୟାତ୍ମିକ ଜ୍ଞାନର ଅଭ୍ୟାସ ଦ୍ୱାରା ପତ୍ରକାରିତା ପେଶାରେ ସୃଜନଶୀଳତା, ବ୍ୟକ୍ତିତ୍ୱର ବିକାଶ ତଥା ଶାନ୍ତିପ୍ରାପ୍ତିର ମାର୍ଗ ସୁଗମ ହୋଇଯିବ। ସେମିନାରର ଅନ୍ୟତମ ସମ୍ମାନାସ୍ପଦ ଅତିଥି ଡିଆଇପିଆର୍ଓ ଭ୍ରାତା ସନ୍ତୋଷ କୁମାର ସେଠୀ କହିଲେ ଯେ ପତ୍ରକାରିତା ଜୀବନରେ ଆଧ୍ୟାତ୍ମିକତାର ପରିପ୍ରକାଶ ହେଲେ ପତ୍ରିକାର ଶୀର୍ଷ ସୋପାନକୁ ପହଞ୍ଚିବାରେ ସହଜ ହୋଇଥାଏ। ସେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମୟୋପଯୋଗୀ ସେବା କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ନିରୁପମା ସମସ୍ତଙ୍କୁ ଆତ୍ମ ଅନୁଭୂତି ଦ୍ୱାରା ପରମାତ୍ମାଙ୍କ ଅନୁଭବ କରିବା ପାଇଁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମାକୁମାରୀ ସରଳା ହାଇଦ୍ରାବାଦ, ମିଡିଆ ଏକାଡେମିସିଆନ ଭ୍ରାତା ଜୟପ୍ରକାଶ ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ଭ୍ରାତା ହର୍ଷ ପାଠକ ନିଜ ନିଜ ବ୍ୟକ୍ତିଗତ ଅନୁଭୂତିରେ ରାଜଯୋଗର ପ୍ରଭାବ ଓ ସିଦ୍ଧି ସମ୍ବନ୍ଧରେ ଅନେକ ସଫଳ କାହାଣୀ ବର୍ଣ୍ଣନା କରିଥିଲେ। ମୁଖ୍ୟାଳୟ ସଂଯୋଜିକା ବ୍ରହ୍ମକୁମାରୀ ଚନ୍ଦା ମାଉଣ୍ଟ ଆବୁ ମଞ୍ଚ ସଞ୍ଚାଳନା କରିଥିଲେ। ଦିଲ୍ଲୀର ବରିଷ୍ଠ ରାଜଯୋଗ ଶିକ୍ଷିକା ବ୍ରହ୍ମକୁମାରୀ ସୁନିତା ରାଜଯୋଗର ସୁଖଦ ଅନୁଭୂତି କରାଇଥିଲେ। ସଂସ୍ଥାର ବରିଷ୍ଠ ରାଜଯୋଗୀ ଡାକ୍ତର ସତ୍ୟାନନ୍ଦ ସ୍ୱାଗତ ଭାଷଣ ପ୍ରଦାନ ପୂର୍ବକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁମାରୀ ଦିବ୍ୟାନସୀ ପୁରୀର ଚାରୁ ନୃତ୍ୟ ଏକାଡେମୀର ଡ୍ୟାନ୍ସ ଗ୍ରୁପ୍ ଆଧ୍ୟାତ୍ମିକ ଗ୍ରୁପ୍ ଡ୍ୟାନ୍ସ ପରିବେଷଣ କରିଥିଲେ। ଏଥିରେ ବହୁ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ ମିଡିଆ ପ୍ରତିନିଧି, ଆଇନଜୀବୀ, ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।